ଚୌଦ୍ୱାର ଜେଲରୁ ଦୁଇ ବିହାରୀ କଏଦୀ ଚମ୍ପଟ ମାରିବା ଘଟଣା। ଉତ୍ତରପ୍ରଦେଶ କୁଖ୍ୟାତ ମଧୁକାନ୍ତ ରାଣାକୁ ଧରିଲା କମିଶନରେଟ୍ ପୋଲିସର ଟିମ୍। ଅନ୍ୟ ଫେରାର କଏଦୀକୁ ଧରିବାକୁ ଚାଲିଛି ପ୍ରୟାସ।
ଭୁବନେଶ୍ୱର ସୁନ୍ଦରପଦା ବୋମା ବିସ୍ଫୋରଣ ଘଟଣା ସାମ୍ନାକୁ ଆସିଲା ବିସ୍ଫୋରଣ ବେଳର ଚିତ୍ର। ସିସିଟିଭିରେ ଲାଇଭ୍ ବୋମା ବିସ୍ଫୋରଣ। ଛାତ ଉପରେ ବୋମା ଭିଡୁଥିବା ବେଳେ ହୋଇଥିଲା ବିସ୍ଫୋରଣ। ଏନ୍ଆଇଏ ତଦନ୍ତ ଜାରି।
ଭୁବନେଶ୍ୱରରେ ଆତଙ୍କ ଖେଳାଇଛି ୱାନ୍ ମ୍ୟାନ୍ ଚୋର। ଏକୁଟିଆ ଆସୁଛି, ଲୁଟି ନେଉଛି ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା। ଖଣ୍ଡଗିରି ଅଞ୍ଚଳରେ ଏକ ଘରେ ପଶି 80 ଗ୍ରାମରୁ ଅଧିକ ସୁନା ଚୋରି, ଛାନଭିନ କରୁଛି ପୋଲିସ।
କେନ୍ଦ୍ରାପଡ଼ା ନୂଆଗାଁ ଅଙ୍ଗନବାଡି କେନ୍ଦ୍ରରେ ଦଳିତ ସହାୟିକାଙ୍କୁ ବର୍ଜନ ଘଟଣା। 86 ଦିନ ପରେ ତୁଟିଲା ସମସ୍ୟା। ପ୍ରଶାସନର ବୁଝାସୁଝା ପରେ ଲୋକଙ୍କ ମନ ପରିବର୍ତ୍ତନ। ସୋମବାରଠାରୁ ନିଜ ପିଲାଙ୍କୁ ଛାଡ଼ିବାକୁ ସହମତି। ପ୍ରଶାସନର ଉଦ୍ୟମରେ ବିବାଦର ସମାଧାନ।
ଆଧାରରେ ତ୍ରୁଟି ଥିବା ଲୋକଙ୍କ ପାଇଁ ବଡ଼ ସୂଚନା। 16ରୁ ଆଧାର ସମ୍ବନ୍ଧୀୟ ଅଭିଯୋଗର ହେବ ଶୁଣାଣି। ଓକାକ୍ ପୋର୍ଟାଲ www.okac.inରେ ପଞ୍ଜୀକରଣ ପାଇଁ ପରାମର୍ଶ। ସଂଶୋଧନ ପାଇଁ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ପକ୍ଷରୁ ହେବ ଶୁଣାଣି।
ଭଞ୍ଜନଗର ଶାର୍ଦ୍ଦୁଳ ଗାଁରେ ଅଭାବନୀୟ ଘଟଣା। ଚୋର ସନ୍ଦେହରେ ଯୁବକଙ୍କୁ ପିଟି ପିଟି ହତ୍ୟା। ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲା ପୋଲିସ। ହସ୍ପିଟାଲରେ ଆଖି ବୁଜିଲେ କନ୍ଧମାଳ କୁରୁମୁଙ୍ଗିଆ ଗାଁର ଯୁବକ। ଶାର୍ଦ୍ଦୁଳ ଗାଁରେ ପୋଲିସର ଛାଉଣି, 30 ଅଟକ।
ଏବଂ ଆସାମ ଦିବ୍ରୁଗଡ଼ ଏମର୍ଜେନ୍ସି ଲ୍ୟାଣ୍ଡିଂ ଫାସିଲିଟି ଇଏଲ୍ଏଫ୍ରେ ବାୟୁସେନାର ଜଲବା। ମୋରାନ ବାଇପାସରେ ଉଡ଼ାଣ ଭରିଲେ ରାଫେଲ ଏବଂ ସୁଖୋଇ ଯୁଦ୍ଧ ବିମାନ। ଉତ୍ତର ପୂର୍ବ ଭାରତର ପ୍ରଥମ ଇଏଲ୍ଏଫ୍ ଏରିଆଲ ଶୋ ଦେଖିଲେ ପ୍ରଧାନମନ୍ତ୍ରୀ।